ଗୋଟେ ସବୁଜ ପାହାଡ଼, ପାହାଡ଼ ପାଦଦେଶରେ ଗୋଟେ ରାଜ ନଅରର ଭଗ୍ନାବଶେଷ, ଆଉ ନଅର ପାଖରେ ଗୋଟେ ଶୈବତୀର୍ଥ, ଗୋଟେ ଦେବାଳୟ, ଯେଉଁଠି ଯେଉଁ ଗର୍ଭଗୃହରେ ବୃତ୍ତାକାର ଯୋନିପୀଠରେ ଅନ୍ତର୍ଭେଦୀ ଶିବଲିଙ୍ଗ, ଯାହା ପଛରେ ରହିଛି ଗୋଟେ ବଣି ଚଢ଼େଇର ବଙ୍କା ଚାହାଣୀର କାହାଣୀ। ରହିଛି ଓଡ଼ିଶାର ସବୁଠୁ ବଡ଼ ତରା ପୁଷ୍କରଣୀ, ଯେଉଁ ତରା ଥିଲେ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବଙ୍କ ପତ୍ନୀ। ଆଉ ସେମିତି ଐତିହାସିକ ପୌରାଣିକ ପୃଷ୍ଠଭୂମିରେ ସମୃଦ୍ଧ ସେ ବିଚିତ୍ର ବର୍ଣ୍ଣା ବିଲକ୍ଷଣୀୟ ବୈଭବ ବାରେଣୀ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ଜଟଣୀ ଏବଂ ଜଟଣୀ ସହର ଟପିବା ପରେ ଅରୁଗୁଳ, ଅରୁଗୁଳରୁ ବେଶ କିଛି ବାଟ ଯିବା ପରେ ପଡ଼ିଥିଲା କୁଆପଦା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଆସୁଥିବା ଘୋରଡ଼ିଆର କୁଆପଦା। ଆମେ ବର୍ତ୍ତମାନ କୁଆପଦାରେ, ଯେଉଁଠି ରହିଛି କଳିଙ୍ଗ ସ୍ଥାପତ୍ୟ କଳାର ସେଇ ସ୍ମୃତି, ଯେଉଁଠି ଖୁନ୍ଦି ହୋଇ ରହିଛି ଶତ ସହସ୍ର ସୌନ୍ଦର୍ଯ୍ୟ। ଆସନ୍ତୁ। ଶତ ସହସ୍ର ସୌନ୍ଦର୍ଯ୍ୟ ନୁହେଁ ତ ଆଉ କ'ଣ? ଏକଥା ଆପଣ ସେତେବେଳେ ଅନୁଭବ କରିପାରିବେ ଯେତେବେଳେ ଦେବାଳୟ ଦେଖିବେ, ଶୈବତୀର୍ଥ ଦେଖିବେ। ଡେଲାଙ୍ଗ ଅଞ୍ଚଳରେ ହିଁ ଆସୁଛି ଏ ଶୈବତୀର୍ଥ। ଏ ସେଇ ଡେଲାଙ୍ଗ, ଏକଦା ଏଇ ଅଞ୍ଚଳରେ ରହୁଥିଲେ ଜଣେ ବିଶ୍ୱବିଖ୍ୟାତ ବୌଦ୍ଧ ପଣ୍ଡିତ ଦିଗ୍ନାଙ୍ଗ। ତାହା ଥିଲା 480ରୁ 540 ଖ୍ରୀଷ୍ଟାବ୍ଦ କଥା, ଯାହାଙ୍କ ଶିଷ୍ୟ କଳିଙ୍ଗ ରାଜ୍ୟର ଜଣେ ମୁଖ୍ୟ ଅଧିକାରୀ ଥିଲେ ଏବଂ ପ୍ରମାଣ ସମୁଚୟ ଗ୍ରନ୍ଥ ପାଇଁ ବିଶ୍ୱବିଦିତ ତର୍କଶାସ୍ତ୍ରୀ ଦିଗ୍ନାଙ୍ଗଙ୍କ ନାଁ ଅନୁସାରେ ସେବେଠୁ ଏ ଅଞ୍ଚଳର ନାଁ ଦିଗ୍ନାଙ୍ଗ, ଏବେ ଡେଲାଙ୍ଗ। ଦିନ ଥିଲା ଚାରିପଟେ ଥିବା ସାତ ପାହାଡ଼ରେ ବୌଦ୍ଧ ଶ୍ରମଣଙ୍କ ସାଧନା କ୍ଷେତ୍ର ଥିଲା। ଅରାଗଡ଼, ଧଉଳି, ବିନ୍ଧେଶ୍ୱରୀ, ସାନଲା, ପାନରା, ଯମୁନା, ଝାରପଡ଼ା ଏବଂ ଏଇ ସେ ଜାଗା ବଣି ବକ୍ରେଶ୍ୱର। ଅର୍ଥାତ୍ 1500 ବର୍ଷ ଆଗେ ପଞ୍ଚମ ଶତାବ୍ଦୀ ବେଳକୁ ଏ ସମୁଦାୟ ଅଞ୍ଚଳ ବୌଦ୍ଧ ବହୁଳ ଥିବାବେଳେ କୁହାଯାଉଛି ଏ ଦେବାଳୟର ବୟସ କିନ୍ତୁ 800 ବର୍ଷ। ଆମେ ବର୍ତ୍ତମାନ ସେଇ 800 ବର୍ଷ ପ୍ରାଚୀନ ମନ୍ଦିର ନିକଟରେ, ଯାହାର ଗର୍ଭଗୃହରେ ବିରାଜମାନ କରିଛନ୍ତି ଅନ୍ତର୍ଭେଦୀ ଶିବଲିଙ୍ଗ ଦେବଦେବ ମହାଦେବ। କ'ଣ ରହିଛି ଏଠି କଥା କାହାଣୀ କିମ୍ବଦନ୍ତୀ, କ'ଣ ରହିଛି ଇତିହାସ, କ'ଣ ରହିଛି ଲୋକକଥା ଜନଶ୍ରୁତି, ସେ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ଆସନ୍ତୁ ମହାଦେବଙ୍କୁ ଦର୍ଶନ କରିନେବା। ଚମତ୍କାର ମନ୍ଦିର, ଯାହାର ଗର୍ଭଗୃହରେ ବୃତ୍ତାକାର ଯୋନିପୀଠରେ ଅନ୍ତର୍ଭେଦୀ ଶିବଲିଙ୍ଗ ବିଜେ କରିଛନ୍ତି। ପଞ୍ଚରଥ ଶୈଳୀର ଏ ମନ୍ଦିରର ବିମାନ ରେଖ ବିମାନ ହୋଇଥିବା ବେଳେ ପୀଢ଼ ଶୈଳୀରେ ନିର୍ମିତ ହୋଇଛି ଜଗମୋହନ। ଆସ୍ଥା ଓ ଆଧ୍ୟାତ୍ମିକତାରେ ଶୈବତୀର୍ଥ ମନକୁ ଉଚ୍ଛ୍ୱସିତ, ଆହ୍ଲାଦିତ, ଉନ୍ମାଦିତ କରୁଥିବା ବେଳେ ମନ୍ଦିରର ସୂକ୍ଷ୍ମ କାରୁକଳା ସତରେ ମନଲୋଭା। ମହାଦେବ ଏଠି ହିରଣ୍ୟଗର୍ଭା। କେବେ 8 ବାଟି 8 ମାଣ 8 ବିଶ୍ୱା ଜମି ଖଞ୍ଜା ଯାଇଥିବା ଏ ଦେବାଳୟର ମୁଖ୍ୟ ଭୋଗ ଏବେ ପିଠା ଖେଚୁଡ଼ି।
ବୃହସ୍ପତିର୍ଦଧାତୁ। ଓଁ ନମସ୍ତେ ରୁଦ୍ରମନ୍ୟବ ଈଶବେ ନମଃ।
ବାବା ବଣି ବକ୍ରେଶ୍ୱର ନାଁଟା ଯେମିତି, ବାବାଙ୍କର ଚମତ୍କାରିତା ମଧ୍ୟ ସେମିତି। ପ୍ରତ୍ୟକ୍ଷ ଦେବତା। ସ୍ଥାନୀୟ ଲୋକମାନଙ୍କର ଏହା ବିଶ୍ୱାସ ରହିଛି ଯେ ବାବାଙ୍କ ପାଖରେ ଆପଣ ଯାହା ମାନସିକ କରିବେ ତାହା ପୂରଣ ହୋଇଥାଏ। ବାବାଙ୍କୁ ଯଦି ଆପଣ ଡାକିବେ ତାହେଲେ ସେ ଶୁଣିବେ।
ଆପଣ ଯଦି ଭଲ ଭାବେ ଦେଖିବେ, ତେବେ ଆପଣଙ୍କୁ ଅଧିକ ଏଇ କଥା ଚମତ୍କୃତ କରିବ କି ସବୁ ଶିବ ମନ୍ଦିରର ମୁଖ୍ୟ ଦ୍ୱାରରେ ନନ୍ଦୀ ଭୃଙ୍ଗି ଥାନ୍ତି, କିନ୍ତୁ ଏଠି ଆପଣ ଯୋଉଠି ବି ଶିବ ମନ୍ଦିର ଯାଆନ୍ତୁ, ସେଠି ଦେବଦେବ ମହାଦେବଙ୍କର ଦ୍ୱାରପାଳ ନନ୍ଦୀ ଆଉ ଭୃଙ୍ଗି ଥାନ୍ତି। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ରହିଛି। ଏଠି ଜୟ ବିଜୟ ଦ୍ୱାରପାଳ ରହିଛନ୍ତି। ଜୟ ବିଜୟ ମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ କଥା ଆସୁଛି। ଯିଏ ହର ସିଏ ହରି ତାହା ଆସୁଛି, ଯିଏ ଶିବ ସିଏ ବିଷ୍ଣୁ, ଏଇ ଥିଓରି କଥା ଆସୁଛି। ତେଣୁ ଶ୍ରଦ୍ଧାଳୁଙ୍କ ଗୀତ ଗୋବିନ୍ଦ କଥା ଯୋଡ଼ି ଦିଆଯାଇଛି।
ତା ଭିତରେ ଗୋଟେ ଗୀତି ଗୋବିନ୍ଦ ଯେଉଁ ବୁଢ଼ା ପଢ଼ୁଥିଲେ, ସେ ଗୀତି ଗୋବିନ୍ଦ ଯେବେ ପଢ଼ିଲେ ସେବେଠୁ ସେ ନିଜେ ଗୁହାରିଆ ଥିଲେ। ତାଙ୍କରି ସମୟରେ ଆମର ପୂର୍ବକୁ ଦ୍ୱାର ଥିଲା, ଆମର ଜେଜେ ଗୋସାବା ଥିଲେ, ସେ ସମୟରେ ଆମେ ଶୁଣିଛୁ ବା ଦେଖିଛୁ ଦ୍ୱାର ଥିଲା ପୂର୍ବ ପଟେ, କିନ୍ତୁ ପଶ୍ଚିମକୁ ଗୀତି ଗୋବିନ୍ଦରେ ଶ୍ରଦ୍ଧା ଠାକୁରଙ୍କର ହେବାରୁ ପଶ୍ଚିମ ପଟକୁ ମନ୍ଦିରର ଦ୍ୱାର ଖୋଲିଲା। ତା ଭିତରେ ସେବେଠୁ ଯେତେ ଗୁହାରିଆ ଆମର ଏଠି ପଢ଼ନ୍ତି, ଗୁହାରିଆ ସମସ୍ତେ ଆଜ୍ଞା ଉଠନ୍ତି।
ବାସ୍ତବରେ ଭକ୍ତଙ୍କ ପାଇଁ ମନ୍ଦିର ବୁଲିଯିବା ଅବାସ୍ତବ ତ ଲାଗୁଛି, ଅବୈଜ୍ଞାନିକ ଲାଗିପାରେ। ତେଣୁ ଏମିତି ହୋଇପାରେ ମନ୍ଦିରର ନିର୍ମାତା ଯିଏ, ସେ ନିଶ୍ଚିତ ଭାବେ ଶିବ ଭକ୍ତ। ପ୍ରଥମରୁ ହିଁ ତୋଳିଛନ୍ତି ପଶ୍ଚିମ ମୁହାଁ ମନ୍ଦିର। ଏମିତି ବି ହୁଏ କେବେ କିଛି ଲୋକ କଥା, କିଛି ଜନଶ୍ରୁତି କିମ୍ବଦନ୍ତୀରେ ବଦଳିଯାଏ, ଆଉ ଏ କିମ୍ବଦନ୍ତୀ ହୋଇଯାଏ ଆସ୍ଥା, ପାଲଟିଯାଏ ଦନ୍ତ କଥା। ଯେମିତି କିମ୍ବଦନ୍ତୀର କଥା ଓ କାହାଣୀ ହୋଇଯାଇଛି ଏ ପଣସ ଗଛ। ଦେବଦେବ ମହାଦେବ ବଣି ବକ୍ରେଶ୍ୱରଙ୍କ ନିକଟକୁ ଆସିବା ପରେ ଆପଣଙ୍କୁ ଆଉ ଗୋଟେ ଚମତ୍କାର କଥା ଦେଖିବାକୁ ମିଳିବ। ଆପଣ ବର୍ଷରେ ଯେକୌଣସି ସମୟରେ ଆସନ୍ତୁ, ଏଇ ଯେଉଁ ପଣସ ଗଛ ରହିଛି, ଏ ପଣସ ଗଛର ମଧ୍ୟ ବୟସ ଅନେକ ବର୍ଷ ହେବ, ଶହ ଶହ ବର୍ଷ ଧରି ଏ ପଣସ ଗଛ ଏଇଠି ରହିଛି। ବର୍ଷକ 12 ମାସ ଆପଣ ଯେକୌଣସି ସମୟରେ ଆସନ୍ତୁ, ଏଠି ପଣସ ଫଳିଥିବା ଦେଖିବାକୁ ପାଇବେ। ପ୍ରତି ମାସରେ ଏଠି ଗୋଟେ ପଣସ ଠାକୁରଙ୍କ ପାଖରେ ଭୋଗ କରାଯାଏ। ଏବଂ ଚମତ୍କାର କଥା ଏହା ହେଉଛି ଯେ ଏ ଗଛର ମୂଳରୁ ମଧ୍ୟ ପଣସ ଆପଣ ଦେଖିବାକୁ ପାଇବେ। କେତେବେଳେ ଏଠିକା ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି ଯେ ମାଟି ଖୋଳିକି ସେମାନେ ପଣସ ବାହାର କରନ୍ତି, ଦେଖିବେ ଗଛରେ ପଣସ ଏକା ସାଙ୍ଗରେ ହୁଏ, ପାଚିଯାଏ, କିନ୍ତୁ ଏବେ ବି ପଣସ କିଛି ପାଚି ଯାଇଛି ଆଉ ଏବେ କିଛି କଷି ବି ଧରିଛି। କେବେ ଗଛ ଲାଗିଥିଲା, ଗଛର ବୟସ କେତେ, ସେ ନେଇ ତ କେହି କିଛି କହିପାରିବେନି। ତେବେ ବୟସ ଯାହା ହେଉନା କାହିଁକି, ଗୋଟେ ତ ସତ୍ୟ କି ଏହା ସଦା ଫଳନ୍ତି ଗଛ।
ଏ 22 ଗୁଣ୍ଠ ପରିସରରେ ବହୁତ ଉପକାରୀ ଗଛ ଥାଏ। ସେଇ ଉପକାରୀ ଗଛ ଦ୍ୱାରା ହେଉଛି ମହାପ୍ରଭୁଙ୍କର ଔଷଧ। ଆପଣ ବି ଦେଖୁଥିବେ ଗୋଟିଏ ପଣସ ଗଛ ଅଛି। ଇଏ ପଣସ ଗଛର ଅଲୌକିକ କଥା କ'ଣ କହିବି? ବର୍ଷକ 12 ମାସ, କିନ୍ତୁ 12 ମାସ ଯଦିଓ ପଣସ ନଥାଏ, କିନ୍ତୁ 9 ମାସ ପଣସ ଥାଏ। ମହାପ୍ରଭୁଙ୍କର ଶିବ ଚତୁର୍ଦ୍ଦଶୀରେ, ପ୍ରତି ମାସରେ ଶିବ ଚତୁର୍ଦ୍ଦଶୀରେ ସେ ପଣସ ଟିକେ ଭୋଗ ହୁଏ। ଆପଣ ଏବେ ବି ଦେଖିବେ ସେ ପଣସ ଗଛରେ କଷି ହେଇଛି, ପାଚିଛି, ପାକଳ ବି ଅଛି। ବହୁତ ତିନି ପ୍ରକାର ଆଜ୍ଞା ଅବସ୍ଥାରେ ବର୍ତ୍ତମାନ ପଣସ ବି ଝୁଲୁଛି, ଆପଣ ଦେଖିବେ। ଇଏ ଜେଜେବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ।
ଆଉ ଯେମିତି ଏ ଗଛ ଚମକପ୍ରଦ, ସେମିତି ଚମକପ୍ରଦ ବିରାଜିତ ଭିଲପତି, ବିରାଜିତ ଭୋଲେନାଥଙ୍କୁ ନେଇ ଅବିଶ୍ୱସନୀୟ ଆସ୍ଥା।
ମୋର ନିଜସ୍ୱ ଅଭିଜ୍ଞତା ଅନେକ ଅଛି। ତ ବୃନ୍ଦାବନ ଯିବା ପାଇଁ ଗୋଟେ ଥର ତ ଟିକେଟ୍ ହେଇଯାଇଛି, ସକାଳ ଭୋର 4ଟାରେ ଯିବି, କିନ୍ତୁ ମୋ ପାଖରେ ଗୋଟିଏ ପଇସା ନାହିଁ। ମୋର ଯିଏ ସାଙ୍ଗ ଗଙ୍ଗାଧର, ସେ ଏଇଠି ଥିଲା। ରାତି 9:30ରେ ବସିଲି, ପ୍ରଭୁ ଟିକେଟ୍ ହେଇଯାଇଛି, ମୁଁ ଯାଉଛି, ମୁଁ ପ୍ରତିବର୍ଷ ପ୍ରାୟ ବୃନ୍ଦାବନ ଦୁଇଥର ଯାଏ, କିନ୍ତୁ ସେଥର ମୁଁ ପ୍ରାୟ 12,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲି। କେମିତି ଆସିଲା ମୁଁ ଜାଣିନି।
59 ମସିହାରେ ଠାକୁର ଏଠୁ ଚୋରି ହେଇଗଲେ। ଯଦି ଚୋରି ହେଲେ ଆଉ ପାଇଲୁନି। ସେତେବେଳେ ମୁଁ ଏକଦମ ମାନେ ଛୋଟ ଛୁଆ, 8-10 ବର୍ଷ ହେବ ମୋତେ ବୋଧେ। ଠାକୁର ବହୁତ ଦିନ ପରେ ଆମ ବାପା ସେତେବେଳେ ଥିଲେ, ବାପାଙ୍କୁ ସ୍ୱପ୍ନ ଦୋଷ ହେଲା। ତାରେ ମୁଁ ସେ ପଟ୍ଟନାୟକିଆ ସେ ଯେଉଁ ଅଛି ପଟ୍ଟନାୟକ ଯେଉଁ କ'ଣ ଗୋକୁଳବନ, ସେଇଠି ମୋତେ ନେଇକି ପକେଇ ଦେଇଛି, ଯା ନେଇ ଆସିବ। ସେଠୁ ଏମାନେ ସବୁ ଗଲେ, ତାଙ୍କର ପୂଜାରୀ ଘର 2 ଜଣ ଗଲେ, ଆମ ଭିତରୁ 2 ଜଣ ଗଲେ। କୌତୁହଳ କଥା, ସ୍ୱପ୍ନ ହେଇଛି ଦେଖିବା। ଗଲେ ସବୁ ବି, ଆଉ ବି ଅନ୍ୟ ବି ଗ୍ରାମବାସୀରୁ କେତେ ଲୋକ ଗଲେ, ଯାଇକି ସେଠୁ ବି ଠାକୁର ମୂର୍ତ୍ତି ନେଇକରି ଆସିଲେ। ଇଏ ହେଉଛି ଠାକୁରଙ୍କର ଅତି ପ୍ରିୟ ଠାକୁର ଇଏ।
ଯେତେବେଳେ ଆପଣ ଏଠିକି ଆସିବେ, ଦେଖିବେ ଏମିତି ଏକ ଗାଁ ଭିତରେ ଏତେ ଚମତ୍କାର ସୁନ୍ଦର ମନ୍ଦିରଟେ ରହିଛି। ଦେଖିଲେ ଆପଣଙ୍କୁ ଅବିଶ୍ୱସନୀୟ, ଅବର୍ଣ୍ଣନୀୟ ଲାଗୁଥିବ। କିନ୍ତୁ ଏଠି ଆସି ଠାକୁରଙ୍କୁ ଦେଖି ସାରିବା ପରେ, ଦର୍ଶନ କରିସାରିବା ପରେ, ମନ୍ଦିରକୁ ଦେଖି ସାରିବା ପରେ ଆପଣ ବାସ୍ତବ ସ୍ଥିତି ଅନୁଭବ କରିବେ। ଦିନ ଥିଲା ପାଖାପାଖି 2000 ବର୍ଷ ଧରି ତତ୍କାଳୀନ କଳିଙ୍ଗରେ ବୌଦ୍ଧ ଧର୍ମର ପ୍ରଭାବ ଥିଲା। କୁହାଯାଏ ଆମ ସନାତନୀ ସଂସ୍କୃତିରେ କେବେ ଆଶ୍ରମ କି ମନ୍ଦିର ଶବ୍ଦ ନଥିଲା, ଯାହା ଥିଲା ତାହା ହେଲା ମଠ, ଯେଉଁଠି ଲୋକେ ଜନ୍ମ ନୁହଁ ମୃତ୍ୟୁର ସାଧନା କରୁଥିଲେ। ଆଉ ସେବେକାର କଳିଙ୍ଗରେ 10,000 ମହାସନ୍ୟାସୀଙ୍କ ପାଇଁ ପାଖାପାଖି 1000 ବୌଦ୍ଧ ମଠ ଥିଲା ବୋଲି ତାଙ୍କ ଭ୍ରମଣ ବିବରଣୀରେ ଲେଖିଯାଇଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା। ବୌଦ୍ଧ ଧର୍ମର ସଂସ୍ଥାପକ ଗୌତମ ବୁଦ୍ଧ କେବେ ଓଡ଼ିଶା ଆସିନାହାନ୍ତି, କିନ୍ତୁ ବୌଦ୍ଧ ଧର୍ମ ଏବଂ ବୌଦ୍ଧ ସଂସ୍କୃତି ଦିନେ ମାଟିର ଗୌରବାଜ୍ୱଳ ଅଧ୍ୟାୟ ଥିଲା। ଆଉ ଏ ଅଞ୍ଚଳରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରାବଲ୍ୟ ଥିଲା, ସେ କାଳରେ ହିଁ କିମ୍ବା ପରବର୍ତ୍ତୀ କାଳରେ ଏ ମନ୍ଦିର ଗଢ଼ି ଉଠିଛି। ମନ୍ଦିରର କାରୁକଳା ଅତି ମନମୁଗ୍ଧକର। ସେମିତି ଅକ୍ଷୁଣ୍ଣ ରହିଛି, ଅକ୍ଷତ ରହିଛି। ଦୂରରୁ ଦେଖିଲେ ପେଟ ପୁରିଯିବ, ଆଉ ପାଖକୁ ଆସିଲେ ଜମା ଛାଡ଼ି ଯିବାକୁ ଇଚ୍ଛା ହେବ ନାହିଁ। ଆବେଗ, ଆବେଶ, ଆସ୍ଥା, ଆଧ୍ୟାତ୍ମିକତାରେ ବାନ୍ଧ ଦେବ ଏ ପ୍ରାଚୀନ ମନ୍ଦିର। ଏତେ ସୁନ୍ଦର ମନ୍ଦିର ଏଠି କିଏ ନିର୍ମାଣ କରିଥିଲେ? କାହିଁକି ଏ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଇଥିଲା? ଯେତେବେଳେ ଏ ପ୍ରଶ୍ନ ମନକୁ ଆସିବ, ଆପଣଙ୍କୁ ଉତ୍ତର କ'ଣ ମିଳିବ ଦେଖନ୍ତୁ। ମନ୍ଦିରର ନିର୍ମାଣ ଦ୍ୱାଦଶ ଶତାବ୍ଦୀର ବୋଲି କୁହାଯାଉଛି। ନିର୍ମାଣ କାଳ ପାଖାପାଖି 1180 ମସିହା ବୋଲି ଚର୍ଚ୍ଚା ବି ହେଉଛି। ଏବଂ ପୂର୍ବ ଗଙ୍ଗବଂଶର ଯେଉଁ ରାଜାଙ୍କ କଥା କୁହାଯାଉଛି, ସେ ରାଜା ହେଉଛନ୍ତି ମଦନ ମୋହନ। ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବ ହିଁ ଏ ମନ୍ଦିରର ନିର୍ମାତା। ତେବେ 1077 ମସିହା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ପାଖରୁ 1434 ନିସଙ୍ଗ ଭାନୁଦେବ ବା ଭାନୁଦେବ ଚତୁର୍ଥଙ୍କ ପର୍ଯ୍ୟନ୍ତ 15 ଗଙ୍ଗରାଜାଙ୍କ ଭିତରେ ମଦନ ମୋହନଙ୍କ ନାଁ କେଉଁଠି ବି ନାହିଁ। ଚତୁର୍ଥ ରାଜା ହେଉଛନ୍ତି ରାଜା ରାଜଦେବ ଦ୍ୱିତୀୟ। ତେବେ ପରବର୍ତ୍ତୀ କାଳରେ ଯଦି ଗୁଡ଼ାରୀ କଟକ ପୂର୍ବ ଗଙ୍ଗବଂଶ କଥା କହିବା, ତେବେ ମଦନ ନାମଧାରୀ ଜଣେ ରାଜା ଥିଲେ। ତାହାହେଲେ ଏହି ମନ୍ଦିରର ପ୍ରଥମ ନିର୍ମାତା କ'ଣ ସେଇ ମଦନ ମୋହନ? ପ୍ରଥମ ନିର୍ମାତା ଏଥିପାଇଁ କାରଣ ଏ ମନ୍ଦିର ଜଣେ ନୁହନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ ବୋଲି କୁହାଯାଉଛି।
ଓରାଗଡ଼କୁ କହନ୍ତି ଐରିଗଡ଼। ଇଏ ଧର୍ମର ଐରି ସେଠି ଥିଲେ। କିଏ ସେ ନା ଏଇ ଯେଉଁ ଆପଣଙ୍କର ଯେଉଁ ଶୈବପନ୍ଥୀ ଇଏ ପନ୍ଥୀ ବୌଦ୍ଧପନ୍ଥୀ ସନ୍ନ୍ୟାସୀମାନେ ସେଠି ରହିଥିଲେ, ବହୁତ ବୌଦ୍ଧପନ୍ଥୀ। ଏଠି ମଧ୍ୟ ଆମର ବୌଦ୍ଧ ମୂର୍ତ୍ତି ଏବେ ବି ବାହାରୁଛି। ମୁଁ କହିଦେଉଛି, ଏବେ ବି ଆମର ଏଠି ପିଲାମାନେ ଖଣି ଫଣି ବାହାର କଲା ବେଳକୁ ବୌଦ୍ଧ ମୂର୍ତ୍ତି, ବିରାଟ ବିରାଟ ବୌଦ୍ଧ ମୂର୍ତ୍ତି ବାହାରୁଛି। ୟାରି ନାଁ ହେଉଛି ଡିଙ୍ଗଡାଙ୍ଗ ନାମକ ସନ୍ନ୍ୟାସୀ। ଏଇଟା ଡେଲାଙ୍ଗ, ଏଇଟା କିନ୍ତୁ ଡେଲାଙ୍ଗ ସେମାନେ ସିଆଡ଼େ କହୁଛନ୍ତି, କିନ୍ତୁ ଏଇଠି ହେଉଛି ଡିଙ୍ଗଡାଙ୍ଗ ନାମକ ସନ୍ନ୍ୟାସୀ। ଏଠି ତ ସବୁ ତ କି ଗୁମ୍ଫା ଗୃହା ସବୁ ରହିଲା, ଆଉ ସେଠି କେମିତି ବୌଦ୍ଧ ସନ୍ନ୍ୟାସୀମାନେ ରହିଲେ? ଏଇଠି ଥିଲେ ବୌଦ୍ଧ ସନ୍ନ୍ୟାସୀ।
ତେବେ ମଦନ ମହାଦେବ ଏବେ ଲୋକକଥାରେ କିମ୍ବଦନ୍ତୀ ହୋଇଯାଇଛନ୍ତି। ସେଇ ଆଧାରରେ ଏହା କୁହାଯାଉଛି କି ଏଠି ଏଇ ମନ୍ଦିର ପାଖରେ ଯେଉଁ ପାହାଡ଼, ଯାହାର ନାଁ ଧ୍ୱଜା ପାହାଡ଼, ସେଇଠି ଏକ ଦୁର୍ଗ ନିର୍ମାଣ କରିଥିଲେ ମଦନ ମହାଦେବ, ଯାହାର ନାଁ ସହଜ ପାରି କଟକ ଦୁର୍ଗ। ତାଙ୍କ ଶାସନ କାଳ 1195ରୁ 1200, ମାତ୍ର 5 ବର୍ଷ କୁହାଯାଉଥିବା ବେଳେ କେତେକଙ୍କ ମତ 1185ରୁ 1200, ତାଙ୍କ ଶାସନ କାଳ 15 ବର୍ଷ। ସହଜ ପାରି କଟକ ଦୁର୍ଗ, ଆଉ ଏଇ ଦୁର୍ଗକୁ ସୁରକ୍ଷା ଦେଉଥିଲେ ଚାରିପାଖେ ଥିବା 5ଟି ଗଡ଼। ଆଉ ଏଇ ସୁରକ୍ଷା ବଳୟ ଭିତରେ ନିର୍ମାଣ ହୋଇଥିଲା ଏଇ ଚମତ୍କାର ମନ୍ଦିର। ଲୁଣାଗଡ଼, ଭୂଇଁମୂଳଗଡ଼, କାଳୁପଡ଼ାଗଡ଼, ଅରାଗଡ଼ ଏବଂ କୁରୁଖୀଗଡ଼, ଏ 5 ଗଡ଼ର ସୁରକ୍ଷା ବଳୟରେ କାଳେ ରହୁଥିଲା ସହଜପାରି କଟକ ଗଡ଼। ପାଖରେ ଦେଖିବାକୁ ଗଲେ ନଅର କହିଲେ ଖୋର୍ଦ୍ଧା, ପରେ ପୁରୀ, କିନ୍ତୁ ବାକି ଯେଉଁ ଜାଗାରେ ଗଡ଼ କି ଦୁର୍ଗ କଥା କୁହାଯାଉଛି ତାହା ହୁଏତ କେବେ ବି ନଅର ହୋଇପାରେ ନା। ତାହା ଆଇବି ବା ସର୍କିଟ୍ ହାଉସ୍ ଭଳି ସାମୟିକ ବିଶ୍ରାମସ୍ଥଳୀ ହୋଇପାରେ। ଆଉ ବିଶ୍ରାମସ୍ଥଳୀ ଯେତେବେଳେ, ସେତେବେଳେ ରାଜ କର୍ମଚାରୀ ତ ରହିବେ, କିଛି ସେନା ସାମନ୍ତ ତ ରହିବେ। ତେବେ ମନ୍ଦିରର ଉଭୟ ପାଖରେ ଦୁଇଟି ଭଗ୍ନାବଶେଷ ରହିଛି। ପ୍ରକୃତରେ କେଉଁଟା ଗଡ଼ କେଉଁଟା ଦୁର୍ଗ ସେ ସମ୍ପର୍କରେ ଇତିହାସରେ କୌଣସି ସଠିକ୍ ତଥ୍ୟ ନାହିଁ। ମନ୍ଦିର ଦେଖିବାକୁ ଯେତିକି ଚମତ୍କାର, ନାଁଟା ବି ସେମିତି ଅଜବ। ବଣି ବକ୍ରେଶ୍ୱର, ଦେବଦେବ ମହାଦେବଙ୍କ ନାଁ ଏଠି। କିନ୍ତୁ କାହିଁକି ଏମିତି ନାଁ, ଏହା ପଛରେ କ'ଣ ରହିଛି କଥା କାହାଣୀ କିମ୍ବଦନ୍ତୀ, କ'ଣ ରହିଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା, ଆସନ୍ତୁ ଜାଣିବା। ହଁ, ବଙ୍କେଇ ଚାହିଁଲା ବଣି, ଆଉ ଏଠି ଗଢ଼ି ଉଠିଲା ଏ ଦେବାଳୟ। ବିଶ୍ୱାସ ଲାଗିପାରେ, ଅବିଶ୍ୱାସ ଲାଗିପାରେ, ଅନ୍ଧବିଶ୍ୱାସ ଲାଗିପାରେ, କିନ୍ତୁ ଏଠାକାର ଆରାଧ୍ୟ ଦେବତାଙ୍କ ଉତ୍ପତ୍ତି ନେଇ ଚମତ୍କାର କଥା କାହାଣୀ କିମ୍ବଦନ୍ତୀ ରହିଛି, ଯାହାଙ୍କର ଉତ୍ପତ୍ତି ପରେ ଯେ ଅସ୍ତିତ୍ୱକୁ ଆସିବା ପରେ ଏଠାରେ ଗଢ଼ି ଉଠିଛି ଏ ଦେବାଳୟ। ଗଢ଼ି ଉଠିଥିଲା ଦୁର୍ଗ ସହଜପାରି କଟକ। ଶୁଣନ୍ତୁ।
ଗାଈ ଗୋଠରେ ଗୋଟେ କାଳି ଗାଈ, ସେ କିଛି କ୍ଷୀର ଦେଉନି। ରାଜା ପଚାରିଲେ, ଗୋପାଳ, ୟା ଗାଈ କ୍ଷୀର ଖାଉଛି କିଏ? ନା ମଣିମା, ମୁଁ କହିପାରିବି ନା। ତମେ ଜଗିବ ଏ ଗାଈକି। ଗୋପାଳ ଜଗିଲା ଗାଈକି। ଏଇଠି ଆସିଲା ବେଳେ ସେ ବଣିଟିଏ କ୍ଷୀର ଖାଇଦିଏ। ସେଇ କଥା ଯାଇକି ରାଜାଙ୍କୁ କହିଲା। ରାଜା ଗୋପାଳ ଦୁଇ ଜଣ ଯାକ ତାର ଦିନ ଗୋଠ ସାଙ୍ଗରେ ଆସିଛନ୍ତି। ଠିକ୍ ସେଇ ସମୟରେ ରାଜା ଗୋପାଳ ଏଠି ପହଞ୍ଚିଛନ୍ତି, ଗାଈ ଗୋଠ ପହଞ୍ଚିଛନ୍ତି। କାଳି ଗାଈଠୁ ସେ ବଣି କ୍ଷୀର ଖାଉଛି। ସେତିକି ବେଳେ ଗୋପାଳ କହୁଛି, ମଣିମା ହେଇଛି ପରା ଖାଇଲା। ରାଜା ଯେତେବେଳେ ଅନେଇ ଦେଇଛନ୍ତି ବଣିକି, ସେ ବଣିଟି ରାଜାଙ୍କୁ ଟିକେ ବକ୍ରଗତିରେ ଅନେଇ ଦେଇକିରି ସେଠୁ ଗୋଟେ ବିଳ ଥିଲା, ସେ ବିଳ ଭିତରେ ପଶିଗଲା। ରାଜା ଗୋପାଳ ସେଠୁ ଆସିଲେ, ବୁଲାବୁଲି କରୁଛନ୍ତି, ସେ ବିଳକୁ ଦେଖୁଛନ୍ତି। ସେତିକିବେଳେ ତାଙ୍କୁ ଶୂନ୍ୟବାଣୀ ହେଇଛି, ରାଜା ମୋ ପାଇଁ ଏଠି ମନ୍ଦିର ତିଆରି କରିଦେ, ପାପି ତାପି ନିସ୍ତାର କରିବା ପାଇଁ, ମହିମା ପ୍ରକାଶ କରିବା ପାଇଁ ମୁଁ ଆବିର୍ଭାବ ହେବି। ଆଉ ମନ୍ଦିର ଯେଉଁଦିନ ପୂର୍ଣ୍ଣାଙ୍ଗ ହେବ ସେଇଦିନ ଆପେ ଆପେ ମୋ ଶକ୍ତି ବାହାରିବ।
ଚିନ୍ତା କରନ୍ତୁ, ଶହ ଶହ ବର୍ଷ ତଳର କଥା। ଏ ଅଞ୍ଚଳ କେମିତି ହୋଇଥିବ, କେମିତି ଥିବ ଏହାର ଭୌଗୋଳିକ ଅବସ୍ଥିତି? ନିଶ୍ଚୟ ଶ୍ୱାପଦ ସଂକୁଳ ଥିବ, ଘନଘୋର ଜଙ୍ଗଲ ଥିବ, କଣ୍ଟକାକୀର୍ଣ୍ଣ ଥିବ। ଆଉ ଏଇଠି ହିଁ ଯେତେବେଳେ ମନ୍ଦିରର ମୂଳଦୁଆ ପକାଇଥିବେ ଗଙ୍ଗ ରାଜା ମଦନ ମହାଦେବ, ଯଦି ମଦନ ମହାଦେବଙ୍କ ନାଁରେ କୌଣସି ରାଜା ଥିବେ। କହନ୍ତି ପୁରୀରେ ଥିବା ନରେନ୍ଦ୍ର ପୁଷ୍କରିଣୀ ରାଜ୍ୟର ସବୁଠୁ ବଡ଼ ଜଳାଶୟ, କିନ୍ତୁ ଆପଣ ଦେଖିପାରୁଛନ୍ତି ଏ ଜଳାଶୟ ଯାହାର ନାଁ ତରା। ତେବେ ତରା ମୁକୁନ୍ଦ ଦେବଙ୍କ ରାଣୀ ନା ମଦନ ମହାଦେବଙ୍କ ରାଣୀ, ସେ ନେଇ ଦ୍ୱିରୁକ୍ତି ରହିଛି। କିନ୍ତୁ ଏ ପୁଷ୍କରିଣୀ ସତରେ ଦେଖିବା ଭଳି। ପୁଷ୍କରିଣୀଟି ଗାଁ ମୁଣ୍ଡ ଶେଷରେ ମନ୍ଦିର ପାଖରୁ କିଛି ଦୂରରେ ରହିଛି। କିଛି କିଛି ଅଂଶ ଜବରଦଖଲ ହେଇଛି। କିନ୍ତୁ ଦିନ ଥିଲା ଯାହାର ସମୁଦାୟ ଆକାର ଆୟତନ ଥିଲା 60 ଏକର। ଚିନ୍ତା କରିପାରୁଛନ୍ତି ତ? ଆଉ ଏ ପୁଷ୍କରିଣୀ ଗଙ୍ଗବଂଶର ଜଣେ ପାଟ ମହିଷୀଙ୍କ ସ୍ମୃତିକୁ ଜାବୁଡ଼ି ଧରିଛି ନିଶ୍ଚୟ, ଯେଉଁ କଥା କୁରୁଖୀଗଡ଼ ଇତିହାସ, ଖୋର୍ଦ୍ଧାଗଡ଼ ଇତିହାସ, ପ୍ରାଚୀନ ଉତ୍କଳ ଏବଂ ମାଦଳା ପାଞ୍ଜିରେ ମଧ୍ୟ ଲେଖାଯାଇଛି। ଦେଖିପାରୁଛନ୍ତି ଏ ପାହାଡ଼ ଏବେ ବି ସବୁଜିମାମୟ, ଯେଉଁ ପାହାଡ଼କୁ ନେଇ ପୌରାଣିକ ପୃଷ୍ଠଭୂମି ରହିଛି, ରହିଛି ଐତିହାସିକ ଆଖ୍ୟାୟିକା। ପାହାଡ଼ର ନାଁ ଧ୍ୱଜା ପାହାଡ଼। କାହିଁକି ଏମିତି ନାଁ? କାରଣ ଏ ପାହାଡ଼ ଚୂଡ଼ାରେ ଠିଆ ହେଲେ ପାଗ ଯଦି ଅନୁକୂଳ ଅଛି, ତେବେ ଆପଣ ନୀଳାଚଳର ନୀଳଜହ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ଦେଉଳର ଧ୍ୱଜା ଖୁବ୍ ଭଲ ଭାବେ ଦେଖିପାରିବେ। ଆଉ ହରିଶୟନ ଏକାଦଶୀ ଯେବେ ଆସେ, ସେବେ ଲୋକେ ଏଇ ପାହାଡ଼ ଶିଖରକୁ ଯାଆନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ଆଉ ପାହାଡ଼ର ପାଦଦେଶରେ ଯେଉଁ ଭଗ୍ନାବଶେଷ ଆବିଷ୍କୃତ ହୋଇଛି, ତାହା ସେ କାଳର ରାଜା ରାଜୁଡ଼ା ଅମଳର ଦୁର୍ଗ ବୋଲି କୁହାଯାଉଛି। ଅର୍ଥାତ୍ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଆସୁଥିବା ଘୋରଡ଼ିଆର ଏ ଗାଁ ଐତିହାସିକ ଗାଁ କୁଆପଦା। ସଚି ରାଉତରାୟଙ୍କ ଛୋଟ ମୋର ଗାଁଟି ଭଳି ଏ ଗାଁ। ପ୍ରଚେଷ୍ଟା, ପର୍ଯ୍ୟଟନ ପ୍ରଚାର ଦୃଷ୍ଟିରୁ ଏ ଗାଁ ଢେର ପଛରେ ରହିଯାଇଛି। ଢେର ପଛରେ ରହିଯାଇଛି ଏ ଗାଁର ଉଜ୍ଜ୍ୱଳମୟ ଅତୀତ, ଗୌରବମୟ ଗାଥା, ସୁବର୍ଣ୍ଣମୟ ସ୍ମୃତି, ଯେଉଁ ଗାଁରେ ରହିଛି ଗୋଟେ ସବୁଜ ପାହାଡ଼, ପାହାଡ଼ ପାଦଦେଶରେ ରାଜ ନଅରର ଭଗ୍ନାବଶେଷ, ଆଉ ନଅର ପାଖରେ ଗୋଟେ ଶୈବତୀର୍ଥ, ଗୋଟେ ଦେବାଳୟ, ଯେଉଁ ଦେବାଳୟର ଦେବତା ବଣି ବକ୍ରେଶ୍ୱର। ଏବଂ ବଣି ବକ୍ରେଶ୍ୱରଙ୍କ ଅସ୍ତିତ୍ୱ ଉତ୍ପତ୍ତି ନେପଥ୍ୟରେ ରହିଛି ଗୋଟେ ବଣି ଚଢ଼େଇର ବଙ୍କା ଚାହାଣୀର କାହାଣୀ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ଆପଣ ଏକ ଚମତ୍କାର ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେଠି ଥିବା ଦେବଦେବ ମହାଦେବଙ୍କର ସେ ସୁନ୍ଦର ମନ୍ଦିର, ତାକୁ ନେଇଥିବା କଥା କାହାଣୀ କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।